ଯୁଗର ଅନ୍ତିମ ପର୍ଯ୍ୟାୟରେ ଅନେକ କିଛି ରହସ୍ୟର ପର୍ଦ୍ଦାଫାଶ ହେବ। ସେଇଭଳି ଗୋଟିଏ ରହସ୍ୟମୟ ପୀଠ ବର୍ତ୍ତମାନ ଆମର ହସ୍ତଗତ ହେଇଛି।
ରହିକି ମୁଁ ସେଠି ସମସ୍ତ ତଥ୍ୟ ନେଲି। ନେଲା ପରେ ଯାହା ମୁଁ ମତେ ସ୍ଥାନୀୟ ବାସିନ୍ଦା କହିଲେ ଯେ ଇଏ ମନ୍ଦିର ମାନେ ହଉଛି 12ବି ଶତାବ୍ଦୀରେ ସ୍ଥାପନା ହେଇଥିଲା।
ତେବେ ଦର୍ଶକ ବନ୍ଧୁ, ମାଳିକାରେ ଯାହା ଲେଖା ଅଛି, ଯୁଗର ଅନ୍ତିମ ପର୍ଯ୍ୟାୟରେ ଅନେକ କିଛି ରହସ୍ୟର ପର୍ଦ୍ଦାଫାଶ ହେବ। ସେଇଭଳି ଗୋଟିଏ ରହସ୍ୟମୟ ପୀଠ ବର୍ତ୍ତମାନ ଆମର ହସ୍ତଗତ ହେଇଛି। ସେଟା ହଉଛି ଉତ୍ତରାଞ୍ଚଳ, ଉତ୍ତର ଭାରତରେ ଯୋଉ ରହିଛି ଉତ୍ତରାଞ୍ଚଳ, ଉତ୍ତରାଖଣ୍ଡ, ତାର ବର୍ତ୍ତମାନ ନାମ ରହିଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ସ୍ଥିତ ଗୋଟିଏ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ସାମ୍ନାକୁ ଆସିଛି। କାହିଁକି ଅନାଦି ଅନନ୍ତ କାଳରୁ ସେ ଜଗନ୍ନାଥ ମନ୍ଦିର ଥିଲା ସତ, କିନ୍ତୁ ସେଟା ବର୍ତ୍ତମାନ ଲୋକଲୋଚନକୁ ଆସିପାରି ନଥିଲା। ଆଉ ଶେଷ ସମୟରେ, ଯୁଗର ଶେଷ ସମୟରେ ବର୍ତ୍ତମାନ ସେଟା ଲୋକଲୋଚନକୁ ଆସିଛି ବୋଲି ଗବେଷକ ମାନଙ୍କର ମତ। ତେବେ ସେ ବିଷୟରେ ଆଜିର ଚର୍ଚ୍ଚା। ବର୍ତ୍ତମାନ ମୋ ସହିତ ଯୋଡି ହେଇଛନ୍ତି ଦିଲ୍ଲୀ ସ୍ଥିତ ଯୋଉ ଜଗନ୍ନାଥ ମନ୍ଦିର ରହିଛି ତାର ପୂଜକ ମହାଶୟ ମୋ ସହିତ ଯୋଡି ହେଇଛନ୍ତି ସତ୍ୟବ୍ରତ ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ଜୟ ଜଗନ୍ନାଥ। ନମସ୍କାର, ନମସ୍କାର, ନମସ୍କାର ସତ୍ୟ ବାବୁ।
ତେବେ ନନା, ମୁଁ ସେଇ ଯୋଉ ଉତ୍ତରାଖଣ୍ଡ ଯୋଉ ରହିଛି ଉତ୍ତରକାଶୀ, ଉତ୍ତରକାଶୀରେ ଯୋଉ ରହିଛି ଆମର ଜଗନ୍ନାଥ ମନ୍ଦିର, ତା ବହୁତ ଦିନ ଧରି ଗୁପ୍ତ ହେଇଥିଲା। ବର୍ତ୍ତମାନ କୌଣସି କାରଣରୁ ସେଟା ତାର ପର୍ଦ୍ଦାଫାଶ ହେଇଛି, ଲୋକଲୋଚନକୁ ଆସିପାରିଛି ସେଇ ଗୁପ୍ତ ରହସ୍ୟ। ତେବେ ଆପଣ ମଧ୍ୟ ନିକଟ ଅତୀତରେ ସେଠିକି ଯାଇଥିଲେ, କଣ ଆପଣଙ୍କର ଅନୁଭୂତି ଥିଲା ସେଇ ସମ୍ପର୍କରେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ପଦେ କହିବେ?
ଆଜ୍ଞା, ପ୍ରଥମତଃ ସମସ୍ତ ଦର୍ଶକ ବନ୍ଧୁ ମୋର ଅନ୍ତରରୁ ହଉଛି ପ୍ରଣାମ। ମୁଁ ଆକ୍ଚୁଆଲି ଏଇ ଯୋଉ 27 ତାରିଖ ଦିନ, 26 ତାରିଖ ଦିନ ରାତିରେ ଏଠୁ ଦିଲ୍ଲୀ ISBT bus ଅଡ୍ଡାରୁ ଗୋଟେ
ଆପଣ ଯୋଉ 26 ତାରିଖ କଥା କହୁଛନ୍ତି ସେଟା ହଉଛି ଜୁନ 26 ତାରିଖ, ରାଇଟ?
ଜୁନ 26, ଯୋଉଟା ଆଜି ଆମର ହଉଛି ବାହୁଡା ଯାତ୍ରା ଗଲା। ତ
ହଁ, କୁହନ୍ତୁ, ଆପଣ ଦିଲ୍ଲୀ ISBT ରୁ?
ISBT ରୁ ଗୋଟେ ବସ୍ ଯୋଗେ ମୁଁ ଯାଇକି ଡାଇରେକ୍ଟ ଉତ୍ତରକାଶୀରେ ପହଞ୍ଚିଲି। ତା ପରଦିନ 27 ତାରିଖ ଦିନ 9:15 ସମୟରେ ପହଞ୍ଚିକି ଉତ୍ତରକାଶୀ ସ୍ଥିତ ଆମର ଗଣେଶପୁରରେ ଗୋଟେ ଶିବାନନ୍ଦ ଆଶ୍ରମ ଅଛି, ସେଠି ଯାଇକି ରହିଲି ଫ୍ରେଶ ହେଇକି। ତାପରେ ମୁଁ ସିଧା ସଲ୍ଟ ଗାଁକୁ ଗଲି। ସେ ଗାଁରେ ଯାଇକି ଯୋଉ ଗ୍ରାମବାସୀ ଅଛନ୍ତି,
ସଲ୍ଟ ଗାଁ, ଯାହାକି ମାନେ ମୁଁ ଯେତିକି ଜାଣିଛି ଉତ୍ତରକାଶୀରୁ ସେଟା ପାଖାପାଖି 4-5 କିଲୋମିଟର ଡିଷ୍ଟାନ୍ସ ରହିବ।
ଆଜ୍ଞା, 4ରୁ 5 କିଲୋମିଟର। ଯାଇକି ସେଠି ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯାଇକି ମୁଁ ପଚାରିଲି ଉଚାରିଲି, ବହୁତ ବଢିଆ ହଉଛି ରେସ୍ପନ୍ସ ମିଳିଲା ମତେ ମଧ୍ୟ। ସେ ମନ୍ଦିରକୁ ନେଇକି ଗଲେ, ସମସ୍ତ ପ୍ରକାର ଆମେ ସେଠି କଥାବାର୍ତ୍ତା ହେଲୁ, ବାର୍ତ୍ତାଳାପ ହେଲା। ରହିକି ମୁଁ ସେଠି ସମସ୍ତ ତଥ୍ୟ ନେଲି। ନେଲା ପରେ ଯାହା ମୁଁ ମତେ ସ୍ଥାନୀୟ ବାସିନ୍ଦା କହିଲେ ଯେ ଇଏ ମନ୍ଦିର ମାନେ ହଉଛି 12ବି ଶତାବ୍ଦୀରେ ସ୍ଥାପନା ହେଇଥିଲା। ଆଉ ଆଙ୍କୁ ଇଏ ମନ୍ଦିରଟିକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିଜେ ମାନେ ହାତରେ ସେ ସ୍ଥାପିତ ତାକୁ ଇଏ କରିଥିଲେ।
ଆଚ୍ଛା, ତାକୁ ସେ ନିଜ ହାତରେ ତାକୁ ସ୍ଥାପନା କରିଥିଲେ।
ସ୍ଥାପନା କରିଥିଲେ। କିନ୍ତୁ ବଡ ଦୁଃଖର ବିଷୟ ଯେ ସେଠି ସବୁଦିନ ପୂଜା ହଉନି। ସେଠି ନା, ସବୁଦିନ ପୂଜା ହଉନି, କିନ୍ତୁ ମହାପ୍ରଭୁ ସେଠି ପୂଜା ପାଉଛନ୍ତି।
ସବୁଦିନ ପୂଜା ହଉନି?
କେମିତି ପାଉଛନ୍ତି ନା, ସେଠି ଦୁଇ ପ୍ରକାର, ଯେମିତି ଆମର ମିଶ୍ର, ପଣ୍ଡା, ପାଢୀ ଆଉ ଶତପଥୀ ଯେମିତି ବ୍ରାହ୍ମଣ ଅଛନ୍ତି,
ବ୍ରାହ୍ମଣ ସମୁଦାୟ ଅଛନ୍ତି,
ସମୁଦାୟ ଅଛନ୍ତି, ସେଠି ସେଇଭଳିଆ ଦୁଇ ପ୍ରକାର ବ୍ରାହ୍ମଣ ସମୁଦାୟ ଅଛନ୍ତି। ଗୋଟେ ନୋଟିଆଲ ଆଉ ଗୋଟେ ସେମୁଆଲ।
ନୋଟିଆଲ ଆଉ ଗୋଟେ ସେମୁଆଲ।
ସେମୁଆଲ। ସିଏ ଦୁଇ ପ୍ରକାରର ବ୍ରାହ୍ମଣ ତାଙ୍କର ପାଳି 15 ଦିନିଆ ପାଳି କରିକି ସେମାନେ ସେଠି ତାଙ୍କର ଯାହା ମାନେ ଫଳମୂଳ ଯାହା ତାଙ୍କର ଅଛି, 5ଟି ଗାଁ ମିଶିକି ତାଙ୍କର ଇଷ୍ଟ ଦେବ ସେଟା। ସେ ଜଗନ୍ନାଥ ମନ୍ଦିର ଯିଏ ଉତ୍ତର ମାନେ ସଲ୍ଟ ଗାଁରେ ଅଛି, ସେଟା ତାଙ୍କର ଇଷ୍ଟ ଦେବ 5ଟି ଗାଁକୁ ନେଇକି। ତ ସେଠି ସେମାନେ ଯାହା ପାଆନ୍ତି ସେ 15 ଦିନିଆ ପାଳି ହିସାବରେ ସେମାନେ ଭୋଗରାଗ ପୂଜା ଅର୍ଚ୍ଚନା ହୁଏ। ଆଉ ବାକି ଗୁରୁବାର, ରବିବାର ଆଉ ଶନିବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏଇ ସ୍ପେଶାଲ ଦିନରେ ହିଁ ପୂଜା ବିଶେଷ କରି ସେଠି ହୁଏ। ଆଉ ବାକି ଯେହେତୁ ଜଙ୍ଗଲ ପାହାଡ ଏରିଆ, ତେଣୁ ସେଠି ବେଶୀ ଲୋକ ଶ୍ରଦ୍ଧାଳୁ ଯାଆନ୍ତି ନାହିଁ ସେଠି।
ଆଚ୍ଛା, ତାମାନେ ଆପଣଙ୍କ କଥାରୁ ମୁଁ ଯେତିକି ବୁଝିଲି, ଯାକି ମାନେ 15 ଦିନରେ ଥରେ ସେଠି ପୂଜା ହୁଏ।
ନାଇଁ, 15 ଦିନିଆ ପାଳି ସେଠି ତାଙ୍କର ଅଛି। ଯୋଉ ଦୁଇ ଜଣ ଯୋଉ ବ୍ରାହ୍ମଣ ସମୁଦାୟ ଅଛନ୍ତି, ଆଙ୍କର 15 ଦିନ ପାଳି, ତାଙ୍କର 15 ଦିନ ପାଳି। ଆଉ 5ଟି ଗାଁ ମିଶିକି ତାଙ୍କର ଯାହା ଫଳମୂଳ ତାଙ୍କ ପାଖରେ ଆବଶ୍ୟକ ରୁହେ, ସେମାନେ ନେଇକି ଭୋଗ ଲଗେଇକି ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ପୂଜା
ନାଇଁ, ପୂଜା ଅର୍ଚ୍ଚନା ଯୋଉ ହୁଏ ସେଟା କଣ ପ୍ରତ୍ୟେକ ଦିନ ହୁଏ ନା କଣ କେମିତି?
ନାଇଁ, ପ୍ରତ୍ୟେକ ଦିନ ଯାହା ମୁଁ ସେଠି ପଚାରିକି ବୁଝିଲି, ତାଙ୍କର ପ୍ରତ୍ୟେକ ଦିନ ସେଠି କେହି ଲୋକ ଯାଆନ୍ତିନି, କେହି ଦର୍ଶକ, ସେଇ ଯାହା ସେଇ ସ୍ଥାନୀୟ ବାସିନ୍ଦା ଯାଆନ୍ତି। ଆଉ ଯାହା ମୁଁ ବୁଝିଲି ସେଠି ଯେ ପ୍ରତ୍ୟେକ ଦିନ ସେଠି ପୂଜା ହୁଏନି। ସେଠି ପୂଜା ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ତାଙ୍କର ଏଟା ପରମ୍ପରା।
ଆଚ୍ଛା, କେତେକ ବିଶେଷ ତିଥିରେ ହୁଏ।
ବିଶେଷ ତିଥି ମାନେ ତାଙ୍କର ଏଟା ପରମ୍ପରାଗତ ନେଇକି ସେମାନେ ପୂଜା କରନ୍ତି।
ଆଚ୍ଛା।
ହଁ, ତାଙ୍କର ପରମ୍ପରା ସେଟା, ହଁ।
ଆଚ୍ଛା, ତେବେ ମୁଁ ଟିକେ ଜାଣିବାକୁ ଚାହିଁବି ଯେ କି ଆପଣ ତ ସେଠି ଯାଇଛନ୍ତି, ସେଠି କେତେ ଦିନ ଆପଣ ସେଠି ବିତେଇଲେ?
ମୁଁ ସେଠି 3 ଦିନ ରହିଲି।
3 ଦିନ ଆପଣ ସେଠି ରହିଲେ?
3 ଦିନ ରହିଲି।
ଆଚ୍ଛା, ସେଠି ଯୋଉ ବିଗ୍ରହ ପୂଜା ପାଉଛନ୍ତି, କେବଳ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି ନା ବଡ ଭାଇ ବଳଭଦ୍ର ଆଉ ମା ସୁଭଦ୍ରା ବି ସେ ପୂଜା ପାଉଛନ୍ତି?
ନା, ସବୁଠାରୁ ବଡ ବିଷୟ ହଉଛି, ଦେଖନ୍ତୁ ସତ୍ୟ ବାବୁ, ମାନେ ମେନ୍ କଥା ହଉଛି କଣ, ସେଠି ଯୋଉ ମୂର୍ତ୍ତି ଅଛି, ଯେମିତି ଆମର ବଦ୍ରି ନାରାୟଣ, ଯେମିତି ଆମର ହଉଛି ନୀଳମାଧବ, ହଁ, ସେଇ ଟାଇପ ର ମୂର୍ତ୍ତି ଇଏ। ପ୍ରକୃତରେ ଆମର ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯୋଉ ଆମର ଚତୁର୍ଦ୍ଧା ମୂର୍ତ୍ତି, ସିଏ ଏପର୍ଯ୍ୟନ୍ତ ସେଠି ସ୍ଥାପିତ ହେଇନାହାନ୍ତି। ଯାହା ଶଙ୍କରାଚାର୍ଯ୍ୟ ଆଙ୍କୁ ମାନେ ହଉଛି ଶାଳଗ୍ରାମ ଶିଳା, ଯୋଉ ଶାଳଗ୍ରାମ ଅଛି, ଶାଳଗ୍ରାମ ଶିଳା ଯାହା ଇଏ ମୂର୍ତ୍ତି ସେଇଆ। ଆଉ ଯାହା ସେମାନେ ବ୍ରାହ୍ମଣ ଯୋଉ କହିଲେ ମତେ, ଯୋଉ ସେଠିକାର ଯୋଉ ବ୍ରାହ୍ମଣ ଯିଏ ପୂଜା କରୁଛନ୍ତି, ସିଏ ମତେ କହିଲେ ଯେ ସେ ଯୋଉ ମୂର୍ତ୍ତି ଅଛି, ମୂର୍ତ୍ତିର ପଛପଟରେ ଯେ 12 ବି ମାନେ ଅଛି ବୋଲିକି, ଶତାବ୍ଦୀ ଅଛି ବୋଲିକି, ତେଣୁକରି ଅଲରେଡି ଲେଖା ଅଛି ତା ଦେହରେ।
ଲେଖା ଅଛି। ଆଚ୍ଛା, ମାନେ ସେଇଥିରୁ ପ୍ରମାଣ ମିଳେ ଯେ କି ଏଟା ହଉଛି 12 ଶତାବ୍ଦୀର ମନ୍ଦିର।
12 ଶତାବ୍ଦୀ ମନ୍ଦିର।
ଆଚ୍ଛା ନନା, ମତେ ଖାଲି ଗୋଟେ କଥା ଜାଣିବାର ଅଛି, ମାଳିକାରେ ଏ ବିଷୟ ନେଇକି କିଛି ଉଲ୍ଲେଖ ରହିଛି କି?
ମାଳିକାରେ ଆକ୍ଚୁଆଲି ସତ୍ୟବାବୁ କଣ, ମୁଁ କିଛି ପଚାରିକି ବୁଝିଲି କିଛି ମାଳିକା ବିଶେଷଜ୍ଞଙ୍କୁ, ସେମାନଙ୍କର ଯାହା ମତାମତ ରହିଲା ଯେ ମାଳିକାରେ ଲେଖା ଅଛି, କିନ୍ତୁ ସେଟା ହଉଛି ଗୁପ୍ତ ଶ୍ରୀକ୍ଷେତ୍ର ବୋଲିକି ଲେଖା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡିନି ଯେ କେଉଁ ମାଳିକାରେ ଏଟା ଲେଖା ଅଛି।
ଆଚ୍ଛା, ମାନେ ବିଶେଷଜ୍ଞ ମାନଙ୍କର ମତ ଯାଇକି ଗୁପ୍ତ ଶ୍ରୀକ୍ଷେତ୍ର ବୋଲି ଏମିତି କିଛି ପୀଠ ସାମ୍ନାକୁ ଆସିବ।
ସାମ୍ନାକୁ ଆସିବ।
ଆଚ୍ଛା, ତେବେ ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇଟା କେବଳ ସେଇ ଗୋଟିଏ ଗୁପ୍ତ ପୀଠ ନା ସେ ପାଖାପାଖି ଏମିତି ଆହୁରି ବି ଗୁପ୍ତ ପୀଠ ରହିଛି?
ନାଇଁ, ଆଜି ଯାହା ମୁଁ ସନ୍ଧାନ ନେଲି ସେଠିକାର, ଆଉ ବି କିଛି ମାନେ ମତ ନେଲି ଯେ ଆଉ ବି ତିନୋଟି ଜଗନ୍ନାଥ ମନ୍ଦିର ସେଠି ଘୋର ଘଞ୍ଚ ଜଙ୍ଗଲ ଭିତରେ ଆହୁରି ତିନୋଟି ଜଗନ୍ନାଥ ମନ୍ଦିର ସେଠି ଅଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର? ଆଚ୍ଛା, ସେଠି ଆହୁରି ମାନେ ଯୋଉ ସଲ୍ଟ ଗାଁ ଯୋଉ ରହିଛି, ସେ ପାଖାପାଖି ଆଉ ଯୋଉ ଗାଁ ରହିଛି, ସେଠି ମଧ୍ୟ ତିନୋଟି ଜଗନ୍ନାଥ ମନ୍ଦିର ସେଠି ଅଛି।
ଆହୁରି ଅଛି, ଆଜ୍ଞା।
ଆପଣ ସେଠି ପୁଣି ଯିବେ ବୋଲି କିଛି ପ୍ଲାନ୍ କରୁଛନ୍ତି?
ମୁଁ ଯିବି ବୋଲିକି ପ୍ଲାନ୍ ଅଲରେଡି ମୁଁ କରିସାରିଲିନି, ମୁଁ ଏଇ ଯିବି।
ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ। ଆପଣ ସେଠି ଯାଆନ୍ତୁ, ଆପଣ ସେଠି ଯାଆନ୍ତୁ। ଆମ ତରଫରୁ, ଆମ ଚ୍ୟାନେଲ ତରଫରୁ ଯାହା କି ସହଯୋଗ ଆବଶ୍ୟକ ଆମକୁ କହିବେ, ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରିବୁ।
ଆଜ୍ଞା।
ଆଚ୍ଛା, ଗୋଟେ କଥା ମତେ ଖାଲି କୁହନ୍ତୁ ଯେ କି ପୁରୀ ଶ୍ରୀକ୍ଷେତ୍ର, ଏପଟେ ଯୋଉ ଓଡିଶାରେ ରହିଛି ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ସହିତ ସେଠି ଯୋଉ ରହିଛି ଉତ୍ତରକାଶୀ, ଉତ୍ତରାଖଣ୍ଡ ଉତ୍ତରକାଶୀ, ସେ ଯୋଉ ଜଗନ୍ନାଥ ମନ୍ଦିର, ତା ସହିତ କିଛି ବିଶେଷ ଲିଙ୍କ ରହୁଛି କି?
ଆକ୍ଚୁଆଲି ସତ୍ୟବାବୁ, ବିଶେଷ ଲିଙ୍କ ତ ମୁଁ କହିପାରିବିନି, କିନ୍ତୁ ଯାହା ସେଠି ପୁରୀର ଯିଏ ଜଣେ ପଣ୍ଡା ଅଛନ୍ତି ଆମର, ତାଙ୍କ ନାଁ ହଉଛି ପଟଯୋଶୀ, ତାଙ୍କ ପାଖକୁ ଗୋଟେ ହ୍ୱାଟ୍ସଆପ ରେ ଭିଡିଓ ଯାଇଥିଲା। ସିଏ ବି ଆସିଥିଲେ ଉତ୍ତରକାଶୀ, କଣ ତାଙ୍କର ମାନେ କାମ ଥିଲା, ତ ସେଠୁ ସିଏ ସନ୍ଧାନ ପାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କିଛି ପୁରୀ ସହିତ କୌଣସି ଲିଙ୍କ ନାହିଁ ଏପର୍ଯ୍ୟନ୍ତ।
କିଛି ଲିଙ୍କ ନାହିଁ?
ନା, ପୁରୀ ସହିତ କୌଣସି ଲୋକ ସେଠି ଯାଇନାହାନ୍ତି। ପୁରୀରୁ କି ଗଜପତି ମହାରାଜ ମଧ୍ୟ ଏପର୍ଯ୍ୟନ୍ତ ସନ୍ଧାନ ପାଇନାହାନ୍ତି। ଏବେ ଏଇ ପାଇଲେ ଯେମିତି ବୋଧେ ଗଜପତି ମହାରାଜ ଯିବେ ବୋଲି ବୋଧେ ଆଶା ରହୁଛି।
ଆଚ୍ଛା। ତ ସେଠିକାର ଯୋଉ ଲୋକାଲ ଯୋଉମାନେ ରହିଛନ୍ତି, ସେମାନେ ବୋଧେ ହୋପ କରୁଛନ୍ତି ଯେ କି ରାଜା ବୋଧେ ସେଠିକି ଆସିପାରନ୍ତି।
ସେମାନେ ବି ଅପେକ୍ଷାରେ ଅଛନ୍ତି ଯେ ମାନେ ଅପେକ୍ଷାରେ ଅଛନ୍ତି, ବହୁତ ଖୁସି ଉଲ୍ଲାସ ତାଙ୍କ ମଧ୍ୟରେ ଅଛି ଯେ ହଉଛି ଗଜପତି ମହାରାଜ ଆସିବେ ବୋଲି।
ଅପେକ୍ଷାରେ ଅଛନ୍ତି।
ଆଜ୍ଞା।
ଆଚ୍ଛା, ସେ ପାଖାପାଖି କିଛି ଓଡିଆ କମ୍ୟୁନିଟି ଏମିତି ଅଛନ୍ତି କି?
ଓଡିଆ ଅଛନ୍ତି। ଆମର ସେ ଯୋଉ ଗଣେଶପୁରରେ ଯୋଉ ଶିବାନନ୍ଦ ଆଶ୍ରମ ଅଛି, ସେଠି କିଛି ଓଡିଆ କମ୍ୟୁନିଟି ଲୋକ ରହୁଛନ୍ତି, ଆଉ କିଛି ସାଧୁ ସନ୍ତ ବି ଓଡିଆ ବି ଅଛନ୍ତି ସେଠି। ସେଇ ଆଖପାଖ ଉତ୍ତରକାଶୀରେ କିଛି ସାଧୁ ସନ୍ତ ବି ଅଛନ୍ତି ସେଠି। ଆଜ୍ଞା।
ନା, ଉତ୍ତରକାଶୀ ସହିତ ତ ମୋର ବହୁତ ପୁରୁଣା ସମ୍ପର୍କ, କାହିଁକିନା 2013ରେ ମୁଁ ଯାଇଥିଲି ଉତ୍ତରକାଶୀ। ତ ସେ ସମୟରେ ଆମର ଗଙ୍ଗୋତ୍ରୀ ଯିବାର ପ୍ଲାନ୍ ଥିଲା, ମଝିରେ ପଡିଲା ଉତ୍ତରକାଶୀ। ତ ସେଇ ଯୋଉ ରହିଛି ଆପଣଙ୍କର କାଶୀ ମନ୍ଦିର ଯୋଉ ରହିଛି, କାଶୀ ବିଶ୍ୱନାଥ ଟେମ୍ପଲ, ତ ସେଇଠି ମୁଁ ଯାଇଥିଲି ଦର୍ଶନ କରିବା ପାଇଁ। ତା ସହିତ ମୋର ପୁରୁଣା ଅଛି ଲିଙ୍କ। ତା ଭିତରେ ମୁଁ ପ୍ଲାନ୍ କରୁଛି ଖୁବ ଶୀଘ୍ର ଆମ ଟିମ୍ ମଧ୍ୟ ଯାଇ ସେଠି ପହଞ୍ଚିବ।
ନାଇଁ, ଆପଣଙ୍କ ଟିମ୍ ନିହାତି ଆସିବା ଦରକାର।
ନିହାତି ନିହାତି ନିହାତି। ଆମେ ସେଠିକି ଯାହା ଯିବୁ, ଆପଣଙ୍କୁ ବି ସାଙ୍ଗରେ ନେଇକି ଯିବୁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ସତ୍ୟ ବାବୁ, ଆପଣଙ୍କୁ ତ ମାନେ ଆପଣଙ୍କ ଇଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ଆଉ ଆମେ ମାନେ ହଉଛି ଜୟ ଜଗନ୍ନାଥ କହୁଛୁ ଆପଣଙ୍କୁ ଯେ ଆପଣଙ୍କ ମାଧ୍ୟମରେ ଦର୍ଶକ ବନ୍ଧୁଙ୍କ ପାଖରେ ଇଏ ଖବରଟି ଯୋଉ ଗୁପ୍ତ ଯୋଉ ଶ୍ରୀକ୍ଷେତ୍ର ଅଛି ଯାଇ ପହଞ୍ଚି ପାରିବ, ସେଟା ସବୁଠାରୁ ଗୋଟେ ହଉଛି ମାନେ ହଉଛି ବଡ ଜିନିଷ। ଲୋକ ଲୋଚନକୁ ଆସିବା ନିହାତି ଆବଶ୍ୟକ ଆପଣଙ୍କ ମାଧ୍ୟମରେ।
ଦେଖ, ନାଇଁ ନାଇଁ, ଆମେ କୌଣସି ମାଧ୍ୟମ ନୁହନ୍ତି, ସବୁ ସେ ମହାପ୍ରଭୁଙ୍କର ଇଚ୍ଛା, ତାଙ୍କର ଯାହା ସବୁ ଇଚ୍ଛା ସେଇଟା ହିଁ ହଉଛି। ମତେ ଖାଲି ଗୋଟେ କଥା କୁହନ୍ତୁ, ପୁରୀରେ ଯୋଉ ରହିଛି ଜଗନ୍ନାଥ ମନ୍ଦିର କଥା ଆମେ ଯଦି କହିବା, ପୁରୀରେ ଯୋଉ ରହିଛି ପୂଜା ପଦ୍ଧତି, ତ ସେଇ ପୂଜା ପଦ୍ଧତି ସେଠି ଅନୁସରଣ କରାଯାଉଛି ନା ସେଠି କିଛି ଅଲଗା ରହିଛି?
ନାଇଁ, ସେଠି ଆକ୍ଚୁଆଲି ଆମର ପୁରୀରେ ଯୋଉ ଆମର ପୂଜା ପଦ୍ଧତି ହଉଛି, ଯୋଉ ପୁରୀରେ ଯୋଉ ନୀତିକାନ୍ତି ଚାଲିଛି, ଏଠି ସେ ପ୍ରକାର ନୀତିକାନ୍ତି ନାହିଁ। ଯେହେତୁ ସେମାନେ ବହୁତ ଗରିବ ଲୋକ ଏମାନେ, ଯୋଉ ଉତ୍ତରକାଶୀରେ ଯୋଉ ଆମର ସାଲ୍ଟ ଗାଁରେ ଯୋଉ ମାନେ ପାହାଡି ଲୋକ ଅଛନ୍ତି ସେଠି ଆକ୍ଚୁଆଲି ତାଙ୍କର ମାନେ ସାହାଯ୍ୟ ତାଙ୍କର ଯାହା ନିଜର ଯେତିକି ଖର୍ଚ୍ଚ ସେଥିରୁ ସେମାନେ କିଛି କିଛି ରଖିକି ଜଗନ୍ନାଥଙ୍କୁ ଆଣିକି ଫଳମୂଳଟେ ଦଉଛନ୍ତି, କିନ୍ତୁ ବିଶେଷ କରି ତାଙ୍କର ସେମିତି କିଛି ରୋଜଗାର ପନ୍ଥା ସେଠି ନାହିଁ।
ସମୁଦାୟ ରହୁଛନ୍ତି,
ସେଥିପାଇଁ ବିଶେଷ କରିକି ସେଠି ଭୋଗରାଗ ବେଶୀ ବହୁ ଆଡମ୍ବରରେ ଜଗନ୍ନାଥ ପୂଜା ପାଉନାହାନ୍ତି। ଆଉ ଅମାବାସ୍ୟା, ସଂକ୍ରାନ୍ତି ଏଇ ସବୁ ବିଶେଷ ପର୍ବରେ ସେମାନେ ପୂଜା ପାଆନ୍ତି, ଯାହା ସେଠିକାର ବ୍ରାହ୍ମଣ ଆମକୁ କହିଲେ।
ଆଚ୍ଛା ଆଚ୍ଛା, ଏଇ ନିକଟରେ ଗଲା ରଥଯାତ୍ରା, ମୁଁ ଯଦି ରଥଯାତ୍ରା ପ୍ରସଙ୍ଗ ସାମ୍ନାକୁ ଆଣେ, ତେବେ ରଥଯାତ୍ରା ସେଠି ପାଳିତ ହଉଛି କି?
ନାଇଁ, ଦେଖନ୍ତୁ ସତ୍ୟ ବାବୁ, ଗୋଟେ କଥା ହଉଛି ମାନେ ରଥଯାତ୍ରା କଥା ଆପଣ ଯୋଉ ପ୍ରଶ୍ନ ଉଠେଇଲେ, ସେଠି ରଥଯାତ୍ରା ଏକରେ ତ ମାନେ ରଥଯାତ୍ରା ସେଠି ହୁଏନି, ଆଉ ଜଗନ୍ନାଥଙ୍କ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ସେଠି ଅଲରେଡି ନାହିଁ, ଯାହା ଆମର ହଉଛି ନୀଳମାଧବ ଟାଇପର ମୂର୍ତ୍ତି ଆଉ ବଦ୍ରି ନାରାୟଣଙ୍କ ଭଳିଆ ମୂର୍ତ୍ତି ସେଟା। ଆଉ ରଥଯାତ୍ରା ସେଠି ବିଶେଷ ହୁଏନି, ଯେହେତୁ ପାହାଡି ଅଞ୍ଚଳ, ପାହାଡ ତଳକୁ ଯିବାକୁ ପଡୁଛି, ସେଠି ରଥ ଟାଣିବା ପାଇଁ ନାହିଁ। ଯଦି ରଥଯାତ୍ରା ଭବିଷ୍ୟତରେ ହୁଏ ତାହେଲେ ସେଇ କ୍ୟାମ୍ପସ ଭିତରେ ହିଁ ରଥ ମାନେ ଯଦି ବୁଲି ପାରିବ। କିନ୍ତୁ ଉତ୍ତରକାଶୀରେ ଜଗନ୍ନାଥଙ୍କର ରଥଯାତ୍ରା ହଉଛି, ଆମର ଶିବାନନ୍ଦ ଆଶ୍ରମରେ ସେଠି ପ୍ରତ୍ୟେକ ବର୍ଷ ରଥ ସେଠି ବାହାରୁଛି।
ଆଜ୍ଞା, ବାହାରୁଛି। ଆଚ୍ଛା ଆଚ୍ଛା, ଖୁବ ସୁନ୍ଦର।
ମାନେ ସେଠି ଆଉ ଗୋଟେ ବି ଗୁପ୍ତ ମନ୍ଦିର ସେଠି ବି ମାନେ ଉତ୍ପତ୍ତି ହେଇଛି, ଯାହାକି ମାନେ ଗୋଟେ ତାଙ୍କର ସେ ଷ୍ଟୋରି କହିଲେ ଯେ ଗୋଟେ ଜମିରୁ ଜଣେ ହଳୁଆ ହଳ କରୁଥିଲେ, ତାଙ୍କୁ ଗୋଟେ ଆକାଶବାଣୀ ହେଇଥିଲା ଯେ ମୁଁ ଏଠି ଅଛି, ମତେ ନେଇକି ତମେ ପୂଜା କର। ତେଣୁକରି ସେମାନେ ସେଠୁ
ଏଇଟା ପାଖାପାଖି କେବେକା କଥା ଏଇଟା?
ଏଇଟା ପାଖାପାଖି ଆପଣଙ୍କର ଯାହା ସେମାନେ କହୁଛନ୍ତି 20ରୁ 25 ବର୍ଷ କି 30 ବର୍ଷ ତଳର କଥା ଇଏ।
20-25 ବର୍ଷ ତଳର କଥା। ଆଚ୍ଛା, ଆକାଶବାଣୀ ଯୋଉ ହେଇଥିଲା, ମତେ ମୁଁ ଏଠି ଅଛି, ମତେ ନେଇ ପୂଜା କର, ତାପରେ କଣ ହେଲା?
ସେଠୁ ସେମାନେ ଆସିକି ସେଠି ବର୍ତ୍ତମାନ ପାଇଁ ପୂଜା ପାଠ ସେଇ ମନ୍ଦିରରେ, ଉତ୍ତରକାଶୀ ଜଗନ୍ନାଥ ମନ୍ଦିରରେ ହିଁ ପୂଜା ହଉଛି ଏପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା। ତେବେ ଯାହା ହଉ, ବହୁତ ଭଲ ଲାଗିଲା ସତ୍ୟବ୍ରତ ବାବୁ, ଆପଣ ଜଗନ୍ନାଥଙ୍କର ବହୁତ ବଡ ଜଣେ ଭକ୍ତ, ନହେଲେ ଡୋରି ଲାଗିନଥିଲେ ଆପଣ ପୁଣି ସେଠି କେମିତି ପହଞ୍ଚି ପାରିଥାନ୍ତେ?
ଆଜ୍ଞା ଆଜ୍ଞା ଆଜ୍ଞା, ଜଗନ୍ନାଥଙ୍କର ସବୁ ଆପଣଙ୍କୁ ମଧ୍ୟ ଆମେ ସଦା ସର୍ବଦା ମାନେ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ଆଉ ଆପଣ ବି ଉତ୍ତରକାଶୀ ଜଗନ୍ନାଥ ମନ୍ଦିର ଆସନ୍ତୁ, ଦର୍ଶନ କରନ୍ତୁ।
ନିଶ୍ଚିତ ନିଶ୍ଚିତ ଭାବେ ଆମେ ଯିବୁ। ହଁ, ନିଶ୍ଚିତ ଭାବେ ଆମେ ଯିବୁ। ଖାଲି ଗୋଟିଏ ଅନୁରୋଧ ରହିଛି, ଯେଉଁ ଓଡିଆ ଭାଇମାନେ ଭିଡିଓ ଦେଖୁଛନ୍ତି, ଏ ଭିଡିଓ ଦେଖି ସାରିଲା ପରେ ସେ ମନ୍ଦିରକୁ ସେମାନେ ଯିବାକୁ ଚାହିଁବେ, କେମିତି ଯାଇକି ସେଠି ସେମାନେ ପହଞ୍ଚି ପାରିବେ, ଟିକେ ରାସ୍ତାଟା ଆପଣ ଟିକେ ସଂକ୍ଷେପରେ ବତେଇଦେବେ।
କିଛି ନାହିଁ, ଆପଣ ସିଧା ଦିଲ୍ଲୀ ପହଞ୍ଚିଗଲେ, ଦିଲ୍ଲୀ ଆସିଲା ପରେ ଆମର ISBT ଯୋଉ ବସ୍ ଅଡ୍ଡା ଅଛି, ଆନନ୍ଦ ବିହାର ନୁହଁ, ସେଟା ଆମର ISBT ମାନେ ହଉଛି କାଶ୍ମୀର ଗେଟ୍।
ଆନନ୍ଦ ବିହାର, କାଶ୍ମୀର ଗେଟ୍, କାଶ୍ମୀର ଗେଟ୍, ରାଇଟ୍।
ତ କାଶ୍ମୀର ଗେଟ୍ ରୁ ରାତି 8:30ରୁ 9:15 ଭିତରେ 2-3ଟା ବସ୍ ଆମର ଉତ୍ତରକାଶୀ କ୍ରସ୍ କରୁଛି। ସେ ତା ପରଦିନ ସକାଳ 9:15 ନେଇକି ଉତ୍ତରକାଶୀରେ ପହଞ୍ଚେଇ ଦଉଛି ସେଠି।
ପହଞ୍ଚେଇ ଦବ।
ଆଉ ସେଠି ରହିବାର ସୁବିଧା ଅଛି, ବହୁତ ବଢିଆ ହୋଟେଲ ମଧ୍ୟ ଅଛି। ଆଉ ବିଶେଷ କରି ଆକର୍ଷଣ ଶିବାନନ୍ଦ ଆଶ୍ରମ ଅଛି, ମାନେ ଓଡିଆ ଲୋକମାନେ ଗଲେ ସେଠି ଆରାମସେ ରହିପାରିବେ। ଆଉ ରହିକି ସେଠି ମାତ୍ର 6 କିଲୋମିଟର 7 କିଲୋମିଟର ସାଲ୍ଟ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେ। ଆଉ ମତେ ମଧ୍ୟ କଣ୍ଟାକ୍ଟ କଲେ ମୁଁ ମଧ୍ୟ କିଛିଟା ରାସ୍ତା ମୁଁ ବତେଇ ଦେଇପାରିବି। ଆଉ ତାଙ୍କୁ ମଧ୍ୟ ଯୋଗାଯୋଗ କରିକି ମୁଁ ତାଙ୍କୁ ଇଏ କରିଦେଇ ପାରିବି।
ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର। ବହୁତ ବଢିଆ, ବହୁତ ବଢିଆ। ତେବେ ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ସତରେ ଯେତେ ବି ତାରିଫ କଲେ ବହୁତ କମ ପଡିଯିବ। ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଚେତୁଆ ଭକ୍ତ ମାନଙ୍କୁ ଆଜି ଏଇ ଭିଡିଓ ମାଧ୍ୟମରେ। ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ। ନମସ୍କାର, ନମସ୍କାର ସତ୍ୟ।
ନମସ୍କାର। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏଇ ଅଧ୍ୟାୟଟି? ଏଇ ଗୁପ୍ତ ପୀଠ ବିଷୟରେ ଆପଣ ମାନେ ଯେତେବେଳେ ଜାଣିଲେ, ତେବେ ତେବେ ଆପଣମାନଙ୍କ ମନରେ କଣ ସବୁ ପ୍ରଶ୍ନ ସଞ୍ଚାର କରୁଛି, ଯାହା କିଛି ଆପଣ ଭାବୁଛନ୍ତି, ସେ ସବୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ତ ସେ ସବୁର ଆମେ ଯଥାସମ୍ଭବ ଉତ୍ତର ଦେବାକୁ ଚେଷ୍ଟା କରିବୁ। ଦେଖା ହବ ଆଗାମୀ ଅଧ୍ୟାୟରେ।
ଆଉ ସେଠିକାର ଯୋଉ ସତ୍ୟବାବୁ, ଗୋଟେ କଥା ମୁଁ କହି ରଖିବି, ଯୋଉ ସେଠିକାର ଯୋଉ ବ୍ରାହ୍ମଣ ଯାହା କହିଛନ୍ତି, ସେଟା ମଧ୍ୟ ମାନେ ବହୁ ଆକର୍ଷଣର ଜିନିଷ। ଭିଡିଓ ମାଧ୍ୟମରେ ସେ କହିଛନ୍ତି, ସେଟାକୁ ଆମେ ସେ ଯୋଉ ଭିଡିଓ ମାଧ୍ୟମରେ କହିଛନ୍ତି, ସେ ଭିଡିଓ ମାଧ୍ୟମରେ ଯୋଉ କହିଛନ୍ତି, ସେଟା ମାନେ ଗୁପ୍ତ ବୋଲିକି ତାଙ୍କର ଯୋଉ ପୂର୍ବ ପୁରୁଷରୁ ଏଟା ମାନେ ପୂଜା ପାଇ ଆସୁଛନ୍ତି।
କଣ କହିଛନ୍ତି ଟିକେ କୁହନ୍ତୁ।
ଆଉ ମନସ୍କାମନା ଯାହାର ପୂର୍ଣ୍ଣ ନ ହଉଛି, ଯାହାର ସନ୍ତାନ ବି ନ ହଉଛି, ଯଦି ସନ୍ତାନ ପାଇଁ ବି ସେମାନେ ବି ଯାଇକି ସେଠି ମନ ମାନେ ମନସ ମାନେ ମାନସିକ କରୁଛନ୍ତି, ସେମାନଙ୍କର ବି ସନ୍ତାନ ବି ପ୍ରାପ୍ତି ହୁଏ ସେଠି, ଯାହା ସେଠିକାର ବ୍ରାହ୍ମଣ କୁହନ୍ତି।
ମାନସିକ କରୁଛନ୍ତି, ତାଙ୍କ ମନସ୍କାମନା ପୂର୍ତ୍ତି ହଉଛି। ଆଚ୍ଛା, ସେଠି ଲୋକାଲ ଲୋକଙ୍କର ଏଇଟା ଗୋଟେ ବିଶ୍ୱାସ ରହିଛି।
ବିଶ୍ୱାସ। ଆଉ ସେଠିକାର ବିଶେଷ ଆକର୍ଷଣ ଢୋଲ ଦେବତା ଗୋଟେ ଅଛି, ଢୋଲ ଦେବତା।
ଢୋଲ ଦେବତା।
ଢୋଲ ଦେବତା।
ସେଠୁ କେତେ ବାଟ?
ସେଇ ମନ୍ଦିରର ରହୁଛନ୍ତି ସେ ଢୋଲ ଦେବତା। ସେ ମାନେ ସିଏ ଯେମିତି ଆମର ଯେମିତି ମାନେ ଆକାଶବାଣୀ ହୁଏ, ସେଇ ଟାଇପର ଢୋଲ ଦେବତା ବି ସେମାନଙ୍କୁ ସମସ୍ତିକି କହିଦିଅନ୍ତି ଯେ ଏଇ କାମଟା ଠିକ କି ଭୁଲ, ସେଟା ମଧ୍ୟ ଢୋଲ ଦେବତା ବି ସେଠି କୁହନ୍ତି, ଯାହା ସେମାନେ କହୁଛନ୍ତି।
ଓକେ, ଚଲୋ, ବହୁତ ବଢିଆ, ବହୁତ ବଢିଆ। ତ ଯାହା ହଉ, ମାନେ ଆମେ ତ ଭିଡିଓ ଷ୍ଟପ୍ କରିବାକୁ ଯାଉଥିଲୁ, ବୋଧେ ଷ୍ଟପ୍ କରିଥିଲେ ଏ ରହସ୍ୟ ଆପଣ ଆଉ ଯୋଉ ପର୍ଦ୍ଦାଫାଶ କରିପାରିନଥାନ୍ତେ। ଖୁବ ସୁନ୍ଦର, ବଢିଆ ଲାଗିଲା। ତେବେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଦେଖା ହବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଜୟ पंचसखा।
ଜୟ ଜଗନ୍ନାଥ। ଜୟ ପଞ୍ଚସଖା।